Friends, welcome to my channel. ଆଉ ଆଜିର ପ୍ଲାନିଂ ହେଉଛି ଯେ ମୋର ଗାଡ଼ିର ଟାୟାର ଚେଞ୍ଜ କରିବାର ଅଛି, କାରଣ ସେଇଟା ଏତେ ଖରାପ ହେଇଯାଇଛି ଯେ ଯଦି କିଛି ବି ରୋଡ଼ ଯଦି ଖରାପ ଆସିଲା, ତାହେଲେ ଗାଡ଼ି ସେକ୍ ହେଉଛି ଆଉ ତା ସହିତ ଟାୟାର ବି ସ୍ଲିପ୍ ହେଉଛି। ତ ଚଲେଇବାକୁ ଡର ଲାଗୁଛି ଆଉ ସେମିତି ହେଲେ ଚଲେଇବାଟା ବି ରିସ୍କ ରହିବ। ସେଥିପାଇଁ ଚେଞ୍ଜ କରିବାକୁ ବାଧ୍ୟ। କିନ୍ତୁ ସକାଳୁ ପାଗ ପାଣି ବହୁତ ଭଲ ଥିଲା। ବର୍ତ୍ତମାନ ବର୍ଷା କୁଆଡ଼େ ଆସିଛି କେଜାଣି, ବହୁତ ଜୋରରେ ବର୍ଷା ହେଉଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ବର୍ଷା ହେଉଛି। ଆପଣ ଦେଖିପାରୁଥିବେ କେମିତି ବର୍ଷା ହେଉଛି ଆଉ ଗାଡ଼ିଟା କେଉଁ ରେଟ୍ରେ ମୋର ଓଦା ହେଉଛି। ତ ଦେଖିବା ବର୍ଷା କେତେବେଳେ ଛାଡ଼ିବ, ତାପରେ ଯାଇକି ଗାଡ଼ିଟା ରିପେୟାର କରିଦେବା। ମୋର ଅନ୍ୟାନ୍ୟ କାମ ଗୁଡ଼ାକ ବି ଅଛି, କିନ୍ତୁ ସେଗୁଡ଼ା ସାରିଲେ ହେବନି, କାରଣ ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ଆସିପାରେ। ସେଥିପାଇଁ ମୋର ଟାୟାରଟାକୁ ରିପେୟାର କରିବାକୁ ପଡ଼ିବ ଯେମିତି ବି ଆଜି। ତ ଦେଖିବା ବର୍ଷା କେତେବେଳେ ଛାଡ଼ିବ, ତାପରେ ଯିବା ରିପେୟାର କରିଦେବା ଟାୟାରକୁ। ବର୍ତ୍ତମାନ ବର୍ଷା ଛାଡ଼ିଗଲା, ଚାଲନ୍ତୁ ଯିବା, ଟାୟାରଟା ରିପେୟାର କରି ପଳେଇ ଆସିବା। ଆଉ ମୁଁ ଆପଣଙ୍କୁ ଦେଖେଇବି ବ୍ରହ୍ମପୁର କିଛିଟା ଭ୍ୟୁ। ଚାଲନ୍ତୁ ତାହେଲେ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ପୁରା ଛାଡ଼ି ଯାଇଛି ଆଉ ମୁଁ ମୋ ଟାୟାର ରିପେୟାର କରିବାକୁ ବାହାରି ପଡ଼ିଛି, କାରଣ ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ଆସିପାରିବ। ତାହେଲେ ଚାଲନ୍ତୁ ଦେଖିବା କେଉଁଠି ମୋର ଟାୟାର ମିଳୁଛି। ଚାଲନ୍ତୁ ଯିବା। ଆଉ ଭିଉଟା ବି ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ଦେଖେଇବି ବୋଲି ବ୍ରହ୍ମପୁର କିଛିଟା ଭ୍ୟୁ, ତ ଏଇଟା ତା ମଧ୍ୟରୁ ଗୋଟେ ଅଛି। ଦେଖିପାରୁଥିବେ, ଭାରତ ମାନଚିତ୍ର ବନା ହେଇଛି ବିଏମସି ତରଫରୁ ଆମର। ତଳେ ବନ୍ଦେ ଉତ୍କଳ ଜନନୀ ବି ଲେଖା ହେଇଛି। ଚାଲନ୍ତୁ ରହିକି ଦେଖିନେବା ସେଇଟା ଟିକେ ତାର ଭ୍ୟୁ।
ଦେଖିପାରୁଥିବେ, ଭାରତ ମାନଚିତ୍ରର ଭ୍ୟୁଟା ମସ୍ତ ଲାଗୁଛି ପୁରା। ଆଉ ଏଇଟାର ଲୋକେସନ୍ ହେଲା ଇଞ୍ଜିନିୟର ସ୍କୁଲ ଛକ ପାଖରେ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲି ଆମର ଖଡ଼ା MRF tyre showroom ପାଖରେ। କିନ୍ତୁ ଦେଖିପାରୁଥିବେ, ଏଇଟା ବନ୍ଦ ଅଛି। ଆଜି ସଣ୍ଡେ ବୋଲି ବୋଧେ ବନ୍ଦ ହେଇଯାଇଥାଏ, ନହେଲେ ସବୁବେଳେ ଖୋଲା ରହିଥାଏ। ଚାଲନ୍ତୁ ଦେଖିବା, ନେକ୍ସଟ ଟ୍ରାଏ କରିବା କେଉଁଠି ମିଳିବ ଯେମିତି। ତ ଦେଖ, ଏ ବର୍ଷା ତ ଛାଡ଼ି ଯାଇଥିଲା। ତ ଦେଖ କେତେ ପୁରା ଭିଡ଼ ଦେଖାଯାଉଛି। ବର୍ଷା ହେଉଛି ଯୋଗୁରୁ ତ ବହୁତ ବହୁତ ରାସ୍ତାରେ କମ୍ ଯାଉଛନ୍ତି। ଏବେ ଦେଖ, ବର୍ଷା ଛାଡ଼ିଲା ତ ମାର୍କେଟଟା କେମିତି ଗହଳି ଚାଲିଛି ପୁରା। ଆଗରୁ ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ବହୁତ ଗହଳି ଅଛି, ରୋଡ଼ରେ ବି ଯାଉଛନ୍ତି। ଆଉ ଦେଖ, ଆଉ ଦେଖିପାରୁଥିବେ, ଆମର ରାଇଡର ଜଣେ ପୁରା ପଛରେ ବସେଇଛନ୍ତି, ଗୋଟେ ହ୍ୟାଣ୍ଡସମ୍ ଗାର୍ଲ ବସେଇଛନ୍ତି ଆଉ ଯାଉଛନ୍ତି। ତାକୁ ଗୋଟେ ମଜା ନେଉଛନ୍ତି ବର୍ଷାର। ଆଉ ବ୍ରହ୍ମପୁଲି। ଆଉ ଏଇଟା ଆମର ବହୁତ ମେନ୍ ଟ୍ରାଫିକ୍ ରହୁଛି ସବୁବେଳେ। ତ ଏପଟେ ବହୁତ କିଛି ଲୋକ ଷ୍ଟେସନ ବି ଯାଆନ୍ତି, NH ବାହାରିବାକୁ ରାସ୍ତା ବି ଅଛି। ତ ଆପଣ ଦେଖିପାରୁଥିବେ, ଏଠି ବହୁତ ଟ୍ରାଫିକ୍ ରହୁଛି, କିନ୍ତୁ ଏବେ ବର୍ଷା ଯୋଗୁଁ ଅଳ୍ପ ଅଛି। ତ ଏବେ ଆମର ଟ୍ରାଫିକ୍ ଛାଡ଼ିଲା, ଚାଲନ୍ତୁ ଯିବା ଆମର ନେକ୍ସଟ। ତ ସାଙ୍ଗମାନେ, ଏବେ ଟିକେ ଷ୍ଟପେଜ୍ ନେଇ ଆସିଛୁ। ବର୍ଷା ପାଗଟା ତ ଚାଟା ଟିକେ ପିଇଲେ ତା ମଜା ଗୋଟେ ଅଲଗା ପ୍ରକାର ହେବ। ଦେଖନ୍ତୁ, ଟିକେ ଚାଟା ଟିକେ ପିଇଲେ, ବର୍ଷାର ପାଗଟା ତ ଜାଣିଛନ୍ତି ଆପଣମାନେ, ଚାଟା କେମିତି ଲାଗିବ। ତ ଟିକେ ଷ୍ଟପେଜ୍ ନେଇଯାଉଛୁ, ଚାଟା ପିଇଲା ପରେ ଆହୁରି ପୁଣି ଯିବା ଆମେ। ଚାଟା ବହୁତ ବଢ଼ିଆ ଲାଗୁଛି। ତ ଚାର ଟେଷ୍ଟ, ଯଦି ଆପଣମାନେ କେବେ ବ୍ରହ୍ମପୁର ଆସୁଛନ୍ତି, ତ ଆମର ରୁକ୍ମିଣୀ ହଲ୍ ରାଇଟ୍ ସାଇଡ଼୍ରେ ଚା ଦୋକାନ ଗୋଟେ ଅଛି। ଆପଣମାନେ ଦେଖାଇ ଦେଉଛି କେମିତି ତାର ବହୁତ ଗହଳି ରହୁଛି ଆଉ ଫେମସ୍ ବି ହେଉଛି ତାର ଚା, ମସ୍ତ ଟେଷ୍ଟ ଲାଗୁଛି। ଆପଣମାନେ ଟ୍ରାଏ ବି କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଏଇ ଟି ଷ୍ଟଲ୍ଟା, ଦେଖନ୍ତୁ, ଚା ଦୋକାନଟା ବହୁତ ଗହଳି ଅଛି ଦେଖ। ଆଉ ଆର ଏଇଠି ବହୁତ ଫେମସ୍ ଆଉ ବହୁତ ଟେଷ୍ଟି ଚା ମିଳୁଛି। ଆପଣମାନେ ଆସିକି କେବେ ଟ୍ରାଏ କରନ୍ତୁ ବ୍ରହ୍ମପୁର ଯଦି ଆସୁଛନ୍ତି। ତାର ଲୋକେସନ୍ ଏଇଟା ହେଉଛି ଆମର ରୁକ୍ମିଣୀ ହଲ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ, ଜଷ୍ଟ ଟିକେ ଡାଉନ୍ ଗଡ଼ିବ। ହେଲେ ମିଳିଲା, ବହୁତ ଜାଗା ଖୋଜିଲୁ, ଖୋଜିଲା ପରେ ଏଇଠି ମିଳିଲା ଆମର ଆସ୍କା ରୋଡ଼ରେ MRF tyre. ତ ଦେଖ, ବର୍ତ୍ତମାନ ମୋର ଗାଡ଼ି ପ୍ରୋସେସିଂ ଚାଲିଛି, ଟାୟାର ପକା ହେବ। ଟାୟାର ପକେଇଲା ପରେ ପୁଣି ଯିବା, ଆଉ ତାପରେ ଭିଉଟା ଦେଖିବ। ଚାଲନ୍ତୁ ଦେଖିବା, ଏଥର ଟାୟାର ଚାଲିଛି ପକେଇବାର। ସରିଗଲା, ଟାୟାର ପକା ତ ସରିଗଲା, ଚାଲ ଦେଖିବା।
ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚି ସାରିଲି। ଫାଇନାଲି ମୋର ଟାୟାର ପକା ସରିଲା। ପାଖାପାଖି ଦୁଇ ତିନିଟା ଦୋକାନ ବୁଲିଲା ପରେ ଯାଇକି ମୋ ଟାୟାର ମୋତେ ମିଳିଲା। ଆଉ ଗୋଟେ ଦୋକାନ ଗଲି, ସେଇଟା ତ ବନ୍ଦ ଥିଲା। ତାପରେ ଆଉ ଗୋଟେ ଦୋକାନ ଗଲାବେଳେ ସେଇଟା ବି ବନ୍ଦ ଥିଲା। ଆଉ ଗୋଟେ ଦୋକାନ ଗଲାବେଳେ ମୋର ଟାୟାର ସେଇଠି ନଥିଲା, ମୋ ଗାଡ଼ିର ଟାୟାର ସେଇଠି ନଥିଲା। ଆଉ ଗୋଟେ ଯେଉଁଠି ଗଲି, ସେଇଠି ସିଙ୍ଗଲ୍ ପିସ୍ ଥିଲା ମୋ ଟାୟାର। ତ ମୁଁ କହିଲି ସେଇଟା ପକାଇ ଦିଅ। ପକାପକି ସରିଲା ଆଉ ଯାହା ହଉ ମିଳିଗଲା। ବହୁତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା, କ'ଣ ଲାଗିଲା। ରହିଲି, ଜୟ ଜଗନ୍ନାଥ।